ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞା ପଟ୍ଟନାୟକ, ପ୍ରାକ୍ଟିସିଂ ଏଣ୍ଡୋଡଣ୍ଟିଷ୍ଟ ଇନ୍ ଭୁବନେଶ୍ୱର। ଆପଣମାନେ ଜାଣୁଥିବେ, ଛୋଟ ପିଲାଙ୍କର ଦାନ୍ତ ହଲେ ତ ଗଳି ପଡ଼େ, ହଲିଲେ ମାନେ ଗଳି ପଡ଼େ। କେବଳ ଛୋଟ ପିଲାଙ୍କର ସେଇ ପ୍ରୋବ୍ଲେମ୍ ନୁହଁ, ବଡ଼ମାନଙ୍କର ମଧ୍ୟ ସେଇ ପ୍ରୋବ୍ଲେମ୍ ଆସିଲାଣି। ଆମେ ଡେ ଟୁ ଡେ ପ୍ରାକ୍ଟିସରେ, ମୋର ଏତେ ବର୍ଷର ପ୍ରାକ୍ଟିସରେ ମୁଁ ଦେଖୁଛି, ବଡ଼ମାନଙ୍କର ମଧ୍ୟ ଦାନ୍ତଟା ହଲୁଛି। ତ ଆଜି ମୁଁ ଏଇ ବିଷୟରେ ଟିକେ ଏଲାବୋରେଟଲି ଆପଣଙ୍କୁ ବୁଝେଇବାକୁ ଚାହିଁବି ଯେ ହଲିବା ଦାନ୍ତ କିମ୍ବା ଲୁଜ୍ ଟିଥର କାରଣ ଗୁଡ଼ା କ'ଣ। ପ୍ରଥମ କାରଣ ହେଉଛି ଯେ ଯେତେବେଳେ ଦାନ୍ତଟା ହଲେନି, ଆଗ ଆପଣଙ୍କୁ ମାଢ଼ିଟା ଦରଜ ଲାଗିବ ନିଶ୍ଚିତ ଭାବରେ, କିମ୍ବା ଆପଣଙ୍କ ମାଢ଼ିରୁ ବ୍ଲିଡିଂ ହବ, କିଛି ତ ସାଇନ୍ ଗୋଟେ ଆଗ ଦାନ୍ତ ଆପଣଙ୍କୁ ଦିଏ। ତେଣୁକରି ମୁଁ ଆପଣମାନଙ୍କୁ ବୁଝେଇବାକୁ ଚାହିଁବି ଯେ ଆମର ଦାନ୍ତଟା ପୁରା ଷ୍ଟ୍ରଙ୍ଗ ହେଲ୍ଦି ଥାଏ। ଆପଣ ତାକୁ ଯେମିତି ଭାବରେ ଯତ୍ନ ନେବେ, ସେ ସେମିତି ରହିବ। ଧର ଆପଣ ତାକୁ ଭଲ ଭାବରେ ବ୍ରଶିଂ କରି ସଫା ରଖିବେ, ତାହେଲେ ଦାନ୍ତଟା ବହୁତ ଦିନ ଷ୍ଟ୍ରଙ୍ଗ ହେଇକିରି ରହିବ। କ'ଣ ହୁଏ ନା, ଯେତେବେଳେ ଟିକେ ନାକୁ ଆଗ ମଇଳାଟା ଜମେ ଦାନ୍ତରେ, ଗୋଟେ ସାଇନ୍ ଦିଏ, ସେଟା ହେଉଛି ବ୍ଲିଡିଂ ଗମ୍ସ, ମାନେ ଦାନ୍ତରୁ ରକ୍ତ ବାହାରିବା। ତ ଟିକେ ନାକୁ ଯେତେବେଳେ ଡିପୋଜିଟ୍ ହେଲା କିମ୍ବା ବ୍ଲିଡିଂ ହେଲା, ଆପଣ ସେଇ ଷ୍ଟେଜରେ ଯଦି ଯାଇକି ଦେଖେଇଦେଲେ ଡକ୍ଟରକୁ, ଡକ୍ଟର ତାକୁ କ'ଣ କରିବେ ନା ଦାନ୍ତଟାକୁ ସଫା କରିଦେବେ। ତାହେଲେ ଆପଣଙ୍କ ପ୍ରୋବ୍ଲେମଟା ସେଇଠି ଷ୍ଟପ୍ ହେଇଯିବ। ଆପଣ କ'ଣ କରିବେ ନା ସେଇ କଣ୍ଡିସନରେ ଦେଖେଇବେ ନାହିଁ। ତାର ନେକ୍ସଟ କଣ୍ଡିସନ କ'ଣ? ଦାନ୍ତର ଯୋଉ ଗୋଟେ ବ୍ୟାଣ୍ଡ ଭଳିଆ ଜମିଥିବ ଦାନ୍ତ ଉପରେ, ଯୋଉ ମଇଳା ଡିପୋଜିଟ୍ସ ଗୁଡ଼ା ଜମିଥିବ ଦାନ୍ତ ଉପରେ, ସେଇଟା ଧୀରେ ଧୀରେ ରୁଟ୍କୁ ଯିବ। ଏଗେନ୍ ରୁଟ୍କୁ ଗଲା ମାନେ ଦାନ୍ତଟା ଟିକେ ଟିକେ ହଲିବା, ଦରଜ ହବା ଷ୍ଟାର୍ଟ ହବ। ସେଇଟା ମଧ୍ୟ ଆପଣ ଯଦି ନେଗ୍ଲେକ୍ଟ କରିଯିବେ, ତାହେଲେ ତା ଥର୍ଡ ଷ୍ଟେଜ୍ ହେଉଛି ଦାନ୍ତର ମାଢ଼ିଟା ପୁରା ତଳକୁ ଖସି ରୁଟ୍ ଆଫେକ୍ଟେଡ ଯେତେବେଳେ ହେଇଯାଏ, ଏଇ ଡିପୋଜିଟ୍ସ ଗୁଡ଼ା ହିଁ ଆଜ୍ଞା ବହୁତ ଡେଞ୍ଜରସ୍ ଥାନ୍ତି। ଏଇ କ୍ୟାଲକୁଲସ୍ ଗୁଡ଼ାକ ଯେତେବେଳେ ଆପଣଙ୍କର ରୁଟ୍ ଯାଏଁ ପଳେଇବ, ମାନେ ଦାନ୍ତଟା ପୁରା ହଲିବା ଷ୍ଟାର୍ଟ ହବ। ସେଇ ଷ୍ଟେଜରେ ଆପଣ ଯଦି ଆସିକିରି ଦେଖେଇବେ, ତାହେଲେ ତାର ଉପାୟ ଆଉ କିଛି ନଥାଏ, ବାଧ୍ୟ ହେଇକିରି ଆପଣଙ୍କୁ ଦାନ୍ତଟା ଉପାଡ଼ିବାକୁ ପଡ଼େ। କିନ୍ତୁ ମୋର ଆଡ଼ଭାଇସ୍ ରହିବ, ଆପଣ ଯଦି ଯେତେବେଳେ ଇନିସିଆଲି ଆପଣ ଫିଲ୍ କରୁଛନ୍ତି ଯେ ମୋ ଦାନ୍ତରୁ କାହିଁକି ଟିକେ ବ୍ଲଡ୍ ବାହାରୁଛି, ଆପଣ ସେଇ ଷ୍ଟେଜରେ ଯଦି ଟିକେ ଦେଖେଇଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ହଲିବା ଦାନ୍ତ କିମ୍ବା ଲୁଜ୍ ଟିଥ୍କୁ ପ୍ରିଭେଣ୍ଟ କରିପାରିବେ। ଦାନ୍ତ ହଲିବାର କୌଣସି ସେମିତି ସଠିକ୍ ବୟସ ନଥାଏ। ଏଇଟା ନାହିଁ ଯେ ବୟସ ଯଦି 60-70 ହେଇଛି ଦାନ୍ତ ହଲିବ କିମ୍ବା 20 ବର୍ଷ ପିଲାର ଦାନ୍ତ ହଲିବ ନାହିଁ। ନା, ସେଟା ଟୋଟାଲି ଡିପେଣ୍ଡ କରୁଛି ଆପଣଙ୍କର ଓରାଲ ହାଇଜିନ୍ କଣ୍ଡିସନ, ଆପଣଙ୍କର ଡାଇବେଟିସ୍ ଅଛି କି ନ ଅଛି, ସେଇଟା ବି ଏବେ ଗୋଟେ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ହେଇଗଲାଣି। ସେମିତି ଭାବନ୍ତୁନି ଯେ ମୋର ଏଜ୍ଟା କମ୍, ମୋର କାହିଁ ଦାନ୍ତ ହଲିବ। କାରଣ କୋ ଫ୍ୟାକ୍ଟର୍ସ ବହୁତ ଆଜିକାଲି ରହିଲାଣି, ଯୋଉଟାକି ଆଗ୍ରେଭେଟ୍ କରିଦେଉଛି ଦାନ୍ତ ହଲିବା କିମ୍ବା ଲୁଜ୍ ଟିଥ୍କୁ। ତେଣୁକରି ଡାଇବେଟିସ୍କୁ ଚେକ୍ରେ ରଖନ୍ତୁ, ସୁଗର ଲେଭେଲ୍ସକୁ ବଢ଼ିବାକୁ ଦିଅନ୍ତୁ ନାହିଁ। ଯଦି ସୁଗର ଲେଭେଲ୍ସ ଅଧିକା ରହିଲା, ତାହେଲେ ସେଇଟା ଇମିଡ଼ିଏଟଲି ଏଫେକ୍ଟ କରୁଛି ଆପଣଙ୍କର ଦାନ୍ତ ମାଢ଼ିକୁ। ଯେମିତିକି ଆଗରୁ ଥିଲା ଯେ ସୁଗର ରହିଲେ ମୋର କିଡନୀ ଖରାପ ହେଇଯିବ କି ମୋର ଆଖିକୁ ଏଫେକ୍ଟ କରିବ, ସେମିତି ନାହିଁ। ଆପଣଙ୍କର ମାଢ଼ି ଆଜ୍ଞା ବହୁତ ରିସ୍କରେ ବି ରହୁଛି। ଯେଉଁମାନଙ୍କର ଡାଇବେଟିସ୍ ରହୁଛି, ସେମାନେ ସ୍ପେଶାଲ କେୟାର ନେବା କଥା ତାଙ୍କର ମାଢ଼ି ପାଇଁ। ଦି ଟାଇମ୍ ବ୍ରଶିଂ କରିବା, ମାଢ଼ିକୁ ଷ୍ଟ୍ରଙ୍ଗ ରଖିବା, ସବୁ କେୟାର ନେବା ଦରକାର। ଦାନ୍ତ ରଗଡ଼ିବା is a condition that is bruxism ସେଟା କୁହାଯାଏ। ସେଇଟା ହେଲେ ଦାନ୍ତ ହଲିଯିବନି, ବରଂ ଆପଣଙ୍କ ଦାନ୍ତଟା ଖୁରି ହେଇଯାଏ। ଦାନ୍ତକୁ ଦାନ୍ତ ଯଦି ଆପଣ ରଗଡ଼ିବେ, ଦାନ୍ତଟା ସରିଯିବ। କାହିଁକିନା ଆମର ଯେମିତିକି ଲେୟର ଥାଏ ଏନାମେଲ, ଡେଣ୍ଟିନ୍ ଆଉ ପଲ୍ପ, ଏନାମେଲ ଲେୟରଟା ସରିଯାଏ, ଯାହାଦ୍ୱାରା କି ଆପଣଙ୍କର ଭବିଷ୍ୟତରେ ଟିକେ ସେନ୍ସିଟିଭିଟି ଲାଗିପାରେ ଦାନ୍ତକୁ। ତେଣୁକରି ଦାନ୍ତଟା ହଲେନି ଏତେ ସହଜରେ, ଆମ ଦାନ୍ତଟା ହଲିବନି ଯେପର୍ଯ୍ୟନ୍ତ କି ଆପଣଙ୍କର ମାଢ଼ିଟା ଷ୍ଟ୍ରଙ୍ଗ ଅଛି, ଦାନ୍ତ ଷ୍ଟ୍ରଙ୍ଗ ଅଛି। ଯଦି ଆପଣଙ୍କର ମାଢ଼ି ୱିକ୍ ଅଛି, ତାହେଲେ ଦାନ୍ତଟା ନିଶ୍ଚିତ ଭାବରେ ହଲିବ। ଆଉ ମାଢ଼ି ୱିକ୍ ହେବାର କାରଣ ହେଲା ଆପଣଙ୍କର ଯଦି ଖାଦ୍ୟ ଲାଗିକି ରହିକିରି କ୍ୟାଲକୁଲସ୍ ଡିପୋଜିଟ୍ ହେଇଯିବ ସେଇ ଜାଗାରେ। ତେଣୁକରି ତାକୁ ଆଭଏଡ୍ କରିବାକୁ ଆପଣ ଯାହାହେଲେ ବି କ୍ଲିନିଂ ପ୍ରୋସେସଟା କରିବାକୁ ପଡ଼ିବ। ଆଉ ବ୍ରକ୍ସିଜମ୍ ଯେମିତି କହିଲି ଆପଣଙ୍କୁ, ଦାନ୍ତ ରଗଡ଼ି ହେଲେ ଦାନ୍ତ ହଲିବନି, କିନ୍ତୁ ଦାନ୍ତଟା ସରିଯିବ, କ୍ଷତି ହେଇଯିବ ଦାନ୍ତର। ଦାନ୍ତ ହଲୁଛି, ସପୋଜ ଦାନ୍ତର ଗ୍ରେଡ୍ ନେଇକିରି ଆମେ ଡିସାଇଡ୍ କରିବୁ। ଯେତେବେଳେ ଆପଣଙ୍କ ଦାନ୍ତଟା ହଲି ଯାଇଛି ମାଢ଼ିରେ, ତ ଯଦି ଗ୍ରେଡ୍ 1 ମୋବିଲିଟି ଅଛି, ସାମାନ୍ୟ ହଲୁଛି ଟିକେ, ତାହେଲେ ଆମେ ତାକୁ ଟ୍ରିଟମେଣ୍ଟ କରିକିରି ବି ରଖିପାରିବୁ। ଗୋଟେ ପ୍ରୋସିଜର ଥାଏ ସ୍ପ୍ଲିଣ୍ଟିଂ। ଯଦି ଦାନ୍ତଟା ଗ୍ରେଡ୍ 1ରୁ ଗ୍ରେଡ୍ 2 ମୋବିଲିଟି ହେଇଯାଇଛି, ତାହେଲେ ଦାନ୍ତକୁ ଗୋଟେ ଇନଭିଜିବଲ୍ ୱାୟାର ଆସେ, ସେଇଥିରେ ଆମେ ବାନ୍ଧିକିରି ତାକୁ ରଖିପାରୁ। ଏଗେନ୍ ତା ଡିପେଣ୍ଡ କରିବ କ୍ଲିନିକାଲ କଣ୍ଡିସନ ଉପରେ, that depends. ଯଦି ଗ୍ରେଡ୍ 1 ମୋବିଲିଟି ଅଛି, ତାକୁ ରୁଟ୍ କ୍ୟାନାଲ ଟ୍ରିଟମେଣ୍ଟ କରିକିରି ମଧ୍ୟ ଦାନ୍ତଟାକୁ ରଖିହେବ। ଯଦି ଗ୍ରେଡ୍ 2 ମୋବିଲିଟି ଅଛି, ତାହେଲେ ସ୍ପ୍ଲିଣ୍ଟିଂ କରାଯିବ। ତେଣୁକରି ବହୁତ ପ୍ରକାରର ଟ୍ରିଟମେଣ୍ଟ ମୋଡାଲିଟିଜ୍ ରହୁଛି, କିନ୍ତୁ ହଲିବା ଦାନ୍ତ ବି ରହିପାରୁଛି।
ଦାନ୍ତ ହଲିବାଟାକୁ 100% ରୋକି ହେବ। କେମିତି ରଖିବେ ନା, ଆପଣଙ୍କର ଫର୍ଷ୍ଟ ସାଇନ୍, ମୋ କଥାଟା ବୁଝନ୍ତୁ, ଯଦି ଫର୍ଷ୍ଟ ସାଇନ୍ ହେଲା ଆପଣଙ୍କର ବ୍ଲିଡ଼ିଂ ଗମ୍ସ ଆଉ ସ୍ପଞ୍ଜି ଗମ୍ସ, ଯଦି ଦାନ୍ତରେ ମାଢ଼ିରେ ଆପଣଙ୍କୁ ଇନଫ୍ଲେମେସନ୍ ମାନେ ରେଡନେସ୍ ଆସୁଛି, ସ୍ୱେଲିଂ ହେଉଛି, ଇମିଡ଼ିଏଟଲି ଡେଣ୍ଟିଷ୍ଟକୁ ଭିଜିଟ୍ କରନ୍ତୁ। ସେଇ ସାଇନ୍ରେ ଯଦି ଆପଣ ପ୍ରିଭେଣ୍ଟ କରିଦେଲେ, ତାହେଲେ 100% ଆପଣ ଦାନ୍ତ ହଲିବାଟା ଅଟକେଇ ପାରିବେ। ଦାନ୍ତ ହଲିବାର କଜ୍ ମୁଁ ଯେମିତି ଆପଣଙ୍କୁ କହିଲି, ମାଢ଼ିରେ ଡିପୋଜିଟ୍ସ ଜମିବା। ତ ମାଢ଼ିରେ ଯେଉଁ ଡିପୋଜିଟ୍ଟା ଆକ୍ୟୁମୁଲେଟ୍ হয়, ତାର କଲର୍ଟା ଧୀରେ ଧୀରେ ଆଗ ହ୍ୱାଇଟ୍, ବ୍ରାଉନ୍, ବ୍ଲାକ୍ ମଧ୍ୟ ହେଇଯାଏ। ଯେତେବେଳେ ବହୁତ ଦିନ ଧରି ମଳା ଗୁଡ଼ା ଦାନ୍ତରେ ରହିବ, ଆପଣ ତାକୁ ଯଦି ନେଗ୍ଲେକ୍ଟ କଲେ, ତାହେଲେ ସେ କଲର୍ଟା ଧୀରେ ଧୀରେ ଚେଞ୍ଜ ହେଇଯାଏ। ପ୍ଲସ୍ ଆଉ ଗୋଟେ ଜିନିଷ ହେଉଛି ଦାନ୍ତରେ ଦାଗ, କଳା ଦାଗ ପଡ଼ିଯିବା। ସେଇଟା ହେଉଛି ଆପଣଙ୍କର ଯଦି ଫ୍ଲୋରାଇଡ୍ କଣ୍ଟେଣ୍ଟ ଅଧିକା ଥିବ, ଆଇରନ୍ କଣ୍ଟେଣ୍ଟ ଅଧିକା ଥିବ ପାଣିରେ, ତାହେଲେ ଆପଣଙ୍କ ଦାନ୍ତ କଳା ପଡ଼ିଯିବ। ତାର ଟ୍ରିଟମେଣ୍ଟ ରହୁଛି ଆପଣଙ୍କର ଦାନ୍ତଟାକୁ ସଫା କରିବା। ଡାଏଟ୍ର ବି ବହୁତ ବଡ଼ ରୋଲ୍ ଅଛି ଆପଣଙ୍କର ଦାନ୍ତର ମେଣ୍ଟେନାନ୍ସରେ। ଯେମିତିକି ଆମର ଯଦି ଭିଟାମିନ୍ ସିର ଡେଫିସିଏନ୍ସି ହେଲା, ତାହେଲେ ଫର୍ଷ୍ଟ ସାଇନ୍ ହେଉଛି ତାର ଦାନ୍ତରୁ ବ୍ଲିଡ଼ିଂ ହେବା। ଭିଟାମିନ୍ ସିର ଲେଭେଲ୍ସ ଯଦି ନର୍ମାଲ ଅଛି, ଆପଣଙ୍କ ଗମ୍ସଟା ବହୁତ ଷ୍ଟ୍ରଙ୍ଗ ରହିବ। ତେଣୁକରି ଭିଟାମିନ୍ ସି, ଭିଟାମିନ୍ B12, ୟାର ସବୁ ମେଜର ରୋଲ୍ ଅଛି ଆମର ଓରାଲ ହେଲ୍ଥରେ। ଆପଣ ଦେଖୁଥିବେ, ଆପଣଙ୍କର ଗୋଟେ ଗୋଟେ ପେସେଣ୍ଟ ଆସନ୍ତି, ତାଙ୍କର ଫ୍ରିକ୍ୱେଣ୍ଟ ଅଲସର ହୁଏ, ଆଉ ଅଲସରର ରିଜନ୍ ହେଉଛି ଭିଟାମିନ୍ ଡେଫିସିଏନ୍ସି। ଆପଣ ସବୁ ପ୍ରକାର ଖାଦ୍ୟ ଖାଉଥିବେ, କିନ୍ତୁ ପ୍ରପର ଭିଟାମିନ୍ ଯଦି ଇନଟେକ୍ ହେଉନି, ଆପଣ ରେଗୁଲାରଲି ଫ୍ରୁଟ୍ସ ନେଉନାହାନ୍ତି, ସାଇଟ୍ରସ୍ ଫ୍ରୁଟ୍ସ ନେବା ଦରକାର, ଯେମିତିକି ଆମର ଗ୍ରେପ୍ସ ହେଇଗଲା, ଅରେଞ୍ଜେସ୍ ହେଇଗଲା, ଏମିତିକି ଲେମନ୍ ହେଇଗଲା, ଆପଣ ଡାଏଟ୍ରେ ଯଦି ଇନକ୍ଲୁଡ୍ କରୁଛନ୍ତି, ତାହେଲେ ଆପଣଙ୍କର ଓରାଲ କ୍ୟାଭିଟିର କୌଣସି ଲିସନ୍ ହେବ ନାହିଁ କି ଦାନ୍ତ ବି ଆପଣଙ୍କର ମାଢ଼ିଟା ବି ଷ୍ଟ୍ରଙ୍ଗ ରହିବ। ମୋର ଆଡଭାଇସ୍ ରହିବ ଯେ ଆପଣ ଭିଟାମିନ୍ ସି ସପ୍ଲିମେଣ୍ଟ ଯଦି ରେଗୁଲାରଲି ନେବେ, ତାହେଲେ ଆପଣଙ୍କର ମାଢ଼ି ସୁସ୍ଥ ରହିବ ନିଶ୍ଚିତ ଭାବରେ, ଆଉ ଲୁଜ୍ ଟିଥ୍ ମଧ୍ୟ ହବାଠୁ ପ୍ରିଭେଣ୍ଟ କରିପାରିବେ ଆପଣ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।